କେବେ ବଢ଼ିବ ଅଙ୍ଗନବାଡି କର୍ମୀଙ୍କ ଦରମା? ରାଜ୍ୟ ତ ନିଜ ଆଡ଼ୁ ଅତିରିକ୍ତ 3000 ଟଙ୍କା ଦେଉଛନ୍ତି, ବାକି 4500ରୁ ବି ରାଜ୍ୟ 40% ବହନ କରୁଛି। ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ପାଇଁ କେନ୍ଦ୍ରର ବିଜେପି ସରକାରଙ୍କ 2019 ନିର୍ବାଚନୀ ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡିର ଉନ୍ନତି ହେଲେ ସୁସ୍ଥ ଶିଶୁ ବିକାଶ ହୋଇପାରିବ। ଏ ଦିଗରେ ଅତିରିକ୍ତ ପୋଷଣ କାର୍ଯ୍ୟକ୍ରମର ଅର୍ଥରାଶି ବି କମ୍ ପଡ଼ୁଛି। କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶକୁ କେନ୍ଦ୍ରୀୟ ଅର୍ଥ ନିଅଣ୍ଟ ପଡ଼ୁଛି, ଯାହା ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ବାଧା ସୃଷ୍ଟି କରୁଛି। ଶିଶୁ ଓ ମହିଳା ରାଜ୍ୟ ଜନସଂଖ୍ୟାର 69%। ଏମାନଙ୍କ ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି।
ଅଙ୍ଗନବାଡ଼ି ୱାର୍କରମାନଙ୍କର ସାଲାରୀ କଥା ରହୁଛି, ପ୍ରତ୍ୟେକ ଜିନିଷ ରହୁଛି, ଆମେ ତାକୁ ଡିମାଣ୍ଡ ଆକାରରେ ଦେଇଛୁ। ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଭାରତ ସରକାର ତାକୁ ଗ୍ରହଣ କରିବେ ବୋଲି ଆଶା ବିଶ୍ୱାସ ଅଛି। ଆଉ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସନ୍ତି। ଆମର ପାରୁ ପର୍ଯ୍ୟନ୍ତ ଆମେ ସବୁବେଳେ ସେଇ ଡିମାଣ୍ଡକୁ ପୂରଣ କରୁଛୁ କିଛି ମାତ୍ରାରେ। ଆମର ସାଙ୍ଗରେ ଆଣ୍ଡାମାନ ଡିମାଣ୍ଡ କରିଛି, ୱେଷ୍ଟ ବେଙ୍ଗଲ ମଧ୍ୟ ଡିମାଣ୍ଡ କରିଛି।
ଅତିରିକ୍ତ ପୋଷଣ କାର୍ଯ୍ୟକ୍ରମର 60% ଅନୁଦାନ କେନ୍ଦ୍ର ସରକାର ବହନ କରୁଥିବା ବେଳେ ବାକି 40% ବହନ କରୁଛି ରାଜ୍ୟ। କେନ୍ଦ୍ର ସରକାର ବିଭିନ୍ନ ଯୋଜନାକୁ ମିଶାଇ ଅମ୍ବ୍ରେଲା ସ୍କିମ୍ କରୁଛନ୍ତି। ପୋଷଣକୁ ସକ୍ଷମ ଅଙ୍ଗନବାଡି ଓ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ସିସିଆଇକୁ ବାତ୍ସଲ୍ୟ ସହ ମିଶାଯାଇଛି, ଯାହା ଅନୁଦାନ କାଟର ଏକ ପ୍ରମୁଖ କାରଣ। ସେହିପରି ଅଧିକ ଅଙ୍ଗନବାଡି କେନ୍ଦ୍ର ପାଇଁ ବି ଅର୍ଥ ଦରକାର। କର୍ମଚାରୀ ଅଭାବ ପୂରଣ ପାଇଁ ମିନି ଅଙ୍ଗନବାଡି କେନ୍ଦ୍ରକୁ ମୁଖ୍ୟ କେନ୍ଦ୍ର ସହ ମିଶ୍ରଣ କରିବାକୁ ଦାବି ହୋଇଛି। ଜନସଂଖ୍ୟା ଅନୁସାରେ ଅଙ୍ଗନବାଡି କେନ୍ଦ୍ର ବୃଦ୍ଧି ପାଇଁ ଓଡ଼ିଶାର ଦାବିକୁ ଆଣ୍ଡାମାନ ଓ ପଶ୍ଚିମବଙ୍ଗ ସମର୍ଥନ କରିଛନ୍ତି।
ଆମେ ନିଶ୍ଚିତ ଭାବରେ ଚାହିଁବୁ ଓଡ଼ିଶାର ସିସିଆଇ ପିଲାମାନଙ୍କ ପାଇଁ ଟିକେ ଭଲ ଭାବରେ ଯେମିତି ହେଲେ କେୟାର ନିଆ ହେଇକି, ଯେମିତି ତାଙ୍କ ଫୁଡ଼ିଂ ନ୍ୟୁଟ୍ରିସନ୍ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଉ। ଆମକୁ ଆଉ କିଛି ନୂଆ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଦିଆଯାଉ, ପପୁଲେସନ୍ ଅନୁସାରେ ସର୍ଭେ କରାଯାଇକି, ସୋ that ପିଲାମାନେ କୌଣସି ଜାଗାରେ କୌଣସି କୋମଳମତି ପିଲା ଶିଶୁମାନେ କେଉଁଠି ବଞ୍ଚିତ ନ ହୁଅନ୍ତୁ ଏବଂ ଦୂର ଦୂରକୁ ନ ଯାଆନ୍ତୁ।
ସଂଘୀୟ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଠିକ୍ ଭାବେ କାର୍ଯ୍ୟକାରୀ କରନ୍ତି, ଯାହାକି ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଛି। ବାରମ୍ବାର କେନ୍ଦ୍ର ଅବହେଳାର ଶିକାର ହେଉଥିବା ଓଡ଼ିଶା ନିଜ ଗୋଡ଼ରେ ନିଜେ ଠିଆ ହୋଇଛି। ହେଲେ କେନ୍ଦ୍ର ତାର ଉତ୍ତରଦାୟିତ୍ୱ ଭୁଲି ଯାଇଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।